ଆସିଗଲା ମୁଖ୍ୟମନ୍ତ୍ରୀ ସଡ଼କ। ଏବେ ଅପହଞ୍ଚ ହେବ ଇତିହାସ, ଦୁର୍ଗମ ପାଲଟିବ ଅତୀତ। ସବୁ ଗାଁକୁ ଯିବ ସବୁଦିନିଆ ସଡ଼କ। ଯୋଡ଼ି ହେବ ପଞ୍ଚାୟତରୁ ଡାକ୍ତରଖାନା, ବ୍ୟବସାୟ କେନ୍ଦ୍ରରୁ ସହର। 2 ବର୍ଷରେ 976 କୋଟି ବ୍ୟୟ ହେବ। 361ରୁ ଅଧିକ କିଲୋମିଟର ରାସ୍ତା ନିର୍ମାଣ ସରିବ। ହସ୍ତାନ୍ତରିତ ରାସ୍ତାର ହେବ ଉନ୍ନତିକରଣ। 1893 କୋଟି ଟଙ୍କାରେ 1814ରୁ ଅଧିକ କିଲୋମିଟର ରାସ୍ତା ନିର୍ମାଣ ହେବ। ଗ୍ରାମାଞ୍ଚଳରେ ହେବ ଉନ୍ନତ ଗମନାଗମନ। 2 ବର୍ଷରେ ହେବ 554 କିଲୋମିଟରରୁ ଅଧିକ ରାସ୍ତା। ମୁଖ୍ୟ ରାସ୍ତା ସହ ଯୋଡ଼ି ହେବ ଅସଂଯୋଜିତ ସଡ଼କ। ଖର୍ଚ୍ଚ ହେବ 1160 କୋଟି ଟଙ୍କା। ନିର୍ମାଣ ହେବ 673ରୁ ଅଧିକ କିଲୋମିଟର ନୂଆ ରାସ୍ତା। ଲୋକଙ୍କ ଜୀବନଶୈଳୀରେ ଆସିବ ବିରାଟ ପରିବର୍ତ୍ତନ। ସଫଳ ହେବ ସମୃଦ୍ଧ ଓଡ଼ିଶାର ରୂପାୟନ। ଏହା ହିଁ ନବୀନଙ୍କ ସ୍ୱପ୍ନ।